ସ୍କୁଲ ଇତିହାସରେ ପ୍ରଥମ ରବିବାର ଅର୍ଥାତ୍ ସରକାରୀ ଛୁଟି ଦିନରେ ମଧ୍ୟ ସ୍କୁଲ ଖୋଲିଲା ଆଉ ପାଠପଢ଼ା ବି ହେଲା। ଅବଶ୍ୟ ପୂର୍ବ 2 ଦିନ ଅପେକ୍ଷା କଟକ ସହରର ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
କରୋନା ବଦଳାଇ ଦେଲା ବ୍ୟବସ୍ଥା। ଛୁଟି ଦିନରେ ଖୋଲିଲା ସ୍କୁଲ, ମାନେ ରବିବାରରେ ହେଲା ପାଠପଢା। ଏହି ହେଉଛି ବୋର୍ଡ ହାଇସ୍କୁଲର ଦୃଶ୍ୟ। ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 154 ଥିବାବେଳେ ରବିବାର ପାଇଁ ଆସିଛନ୍ତି ମାତ୍ର 68 ଜଣ। ଫଳରେ ଗୋଟିଏ ଗୋଟିଏ କ୍ଲାସରୁମ୍ରେ ମାତ୍ର 4ରୁ 5 ଜଣ ପିଲାଙ୍କୁ ବସିଥିବାର ଦେଖିବାକୁ ମିଳିଥିଲା। ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଣୀହାଟ ହାଇସ୍କୁଲରେ। ଏଠାରେ ମୋଟ 203 ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 83 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଅନୁପସ୍ଥିତ ରହିଛନ୍ତି। କିନ୍ତୁ ଉପସ୍ଥାନ କମ୍ ଥିଲେ ମଧ୍ୟ ସ୍କୁଲଗୁଡ଼ିକରେ ପାଠପଢ଼ା ଜାରି ରହିବା ସହିତ କୋଭିଡ କଟକଣା ନିୟମ ବି କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। 3 ଦିନର ପାଠପଢ଼ାରେ ବୁଝି ହେଉନଥିବା ବିଷୟ ବୁଝି ହେଲାଣି ଏବଂ 100 ଦିନ ମଧ୍ୟରେ ସବୁ ସନ୍ଦେହ ଦୂର ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭଲସେ ପାଠ ପଢ଼ି ପାରୁନଥିଲୁ। ଅଫଲାଇନ୍ କ୍ଲାସ୍ରେ ତାଙ୍କ ପ୍ରତ୍ୟକ୍ଷ ପାଠପଢ଼ା ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମର ମ୍ୟାଥ୍, ସାଇନ୍ସ ଆଉ ଇଂଲିଶ ଗ୍ରାମାର ସବଜେକ୍ଟରେ ଟିକେ ଡାଉଟ୍ ଥିଲା। ଆଉ ଘରେ ରହିକି ଆମେ ଯେତିକି 85% ଡାଉଟ୍ କ୍ଲିୟର କରିଥିଲୁ, 15% ଡାଉଟ୍ ନଥିଲା। ସେ ଡାଉଟ୍କୁ ଆମେ ଏବେ କ୍ଲିୟର କରିଦେବୁ 100 ଦିନରେ।
ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାର୍ ଆସୁଛନ୍ତି, ପଢ଼େଇବା ଯେମିତି ପଢ଼ଉଛନ୍ତି। ତାପରେ ଆମର ଡାଉଟ୍ କ୍ଲିୟର କ୍ଲାସ୍, ଯେତିକି ଆମେ ଡାଉଟ୍ ଅଛି ସାର୍ ମ୍ୟାମ୍କୁ ପଚାରୁଛୁ, ସାର୍ ଡାଉଟ୍ ବି କ୍ଲିୟର କରେଇ ଦେଉଛନ୍ତି। ଆଗ ଅପେକ୍ଷା ଏଠି ଯେଉଁ ଡାଉଟ୍ କ୍ଲିୟର କ୍ଲାସ୍ଟା ଏଠି ହେଉଛି ବୋଲି ସ୍କୁଲଟା ଆସିକି ଆଗ ଅପେକ୍ଷା ଭଲ ଲାଗୁଛି ଆଉ।
8 ତାରିଖରୁ ସ୍କୁଲ ଖୋଲିଛି। ପ୍ରଥମ 2 ଦିନ ଭଲ ଉପସ୍ଥାନ ଥିବାବେଳେ ଆଜି ଅଧିକାଂଶ ଛାତ୍ରଛାତ୍ରୀ ଘରେ ରହି ରବିବାର ଛୁଟି କାଟିଥିଲେ। ସେପଟେ ଛୁଟି ଦିନରେ ବି କେମିତି ପିଲାଙ୍କୁ ସ୍କୁଲ ଆସିବାକୁ କୁହାଯିବ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଥର ଲାଗି ରବିବାର ବା ସରକାରୀ ଛୁଟି ଦିନରେ ସ୍କୁଲ ଆସିବା ଏବଂ ପାଠ ପଢ଼ାଇବା ଏକ ନିଆରା ଅନୁଭୂତି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଭବିଷ୍ୟତକୁ ଦେଖି ଲଗାତାର 100 ଦିନ ସ୍କୁଲ ଆସି ପାଠ ପଢ଼ାଇବେ ଏବଂ ସ୍ଥିତି ପରଖିବା ପାଇଁ ସ୍କୁଲରେ ପରୀକ୍ଷା କରିବେ ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଆଜି ଯେହେତୁ ପ୍ରଥମ ରବିବାର ପଡ଼ିଥିଲା, ତେଣୁ 40% ଆସିଛନ୍ତି ପ୍ରଥମ ରବିବାର ଯୋଗୁଁ। ଦ୍ୱିତୀୟ ରବିବାରଠୁ ଆମେ ଆ ପ୍ରତି ସତର୍କ ହେଇଯିବୁ ଯେ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଫୋର୍ସ କରିବୁ ଯେ ନାଇଁ, ରବିବାର ସ୍କୁଲ ହେଉଛି, ରବିବାର ସ୍କୁଲ ଆସିବାଟା ବାଧ୍ୟତାମୂଳକ ବା ତୁମେମାନେ ଆସ, ଆମେ ପାଠ ପଢ଼େଇବୁ, ପାଠ ବନ୍ଦ କରିବୁ ନାହିଁ।
ଅନଲାଇନ୍ କ୍ଲାସ୍ରେ ପିଲାଙ୍କର ଯେଉଁ ଡାଉଟ୍ ରହିଛି, ଆମେ ଏଇ 100 ଦିନ ଭିତରେ ସମ୍ପୂର୍ଣ୍ଣ ଚାପ୍ଟରକୁ କଭର କରିବୁ ଆଉ ଗୁରୁତ୍ୱ ଦେବୁ ପିଲାଙ୍କର ଡିଫିକଲ୍ଟିଜ କ'ଣ ଅଛି ତାକୁ କ୍ଲିୟର କରିବାକୁ ଚାହିଁବୁ। ଆଉ 100 ଦିନ ଆମ ପାଇଁ ହେଉଛି ବହୁ ଗୁରୁତ୍ୱ ସମୟ।
ସେପଟେ ରବିବାର ଠାରୁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଫର୍ମ ଫିଲ୍ଅପ୍। ପ୍ରଥମ ଦିନରେ କେତେ ପରୀକ୍ଷାର୍ଥୀ ଫର୍ମ ପୂରଣ କଲେ ତାହା ସୋମବାର ଜଣାପଡ଼ିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।